ବନ୍ଧୁତା ଶବ୍ଦଟି ଖୁବ୍ ନିଆରା। ବିଶେଷ କରି ମଣିଷ ଓ ଜୀବଜନ୍ତୁଙ୍କ ମଧ୍ୟରେ ଥିବା ବନ୍ଧୁତା ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଥାଏ। ମଣିଷ ଓ ଜୀବଜନ୍ତୁଙ୍କ ମଧ୍ୟରେ ବନ୍ଧୁତା ଆମେ ସମସ୍ତେ ଦେଖିଛେ। କେଉଁଠି ଜୀବଜନ୍ତୁଙ୍କୁ ବଞ୍ଚାଇବାକୁ ମଣିଷ ସହାୟତାର ହାତ ବଢ଼ାଏ ତ ଆଉ କେଉଁଠି ଆଶ୍ଚର୍ଯ୍ୟଜନକ ଭାବରେ ମଣିଷକୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି ଜୀବଜନ୍ତୁ। ନିକଟରେ ସେହିଭଳି ମଣିଷ ଓ ପଶୁଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଲୋକମାନେ ଖୁବ୍ ପସନ୍ଦ କରିଛନ୍ତି। ଭିଡିଓରେ କୂଅରେ ଖସି ପଡ଼ିଥିବା ଏକ ଜଙ୍ଗଲୀ ବିଲେଇ ବା କଟାସକୁ ଉଦ୍ଧାର କରିବା ପାଇଁ ଲୋକମାନେ କେମିତି ଭାରା କରିଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରର ଏହି ଭିଡିଓକୁ ଭାରତୀୟ ବନସେବା ଅଧିକାରୀ ସୁଶାନ୍ତ ନନ୍ଦା ନିଜ ଟ୍ୱିଟରରେ ସେୟାର କରିଥିଲେ। ଏକ ନିର୍ମାଣାଧୀନ କୂଅରେ କଟାସଟି ପଡ଼ି ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ଲୋକମାନେ ଲୁହାର ଜାଲିକୁ ଭାରା ଭାବେ ତଳକୁ ପକାଇ କଟାସକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ଭିଡିଓଟି ସେୟାର କରି ସୁଶାନ୍ତ ନନ୍ଦା ଲୋକଙ୍କ ସାହାଯ୍ୟ ମନୋବୃତ୍ତିକୁ ଖୁବ୍ ପ୍ରଶଂସା କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡିଓକୁ 3000ରୁ ଅଧିକ ଲୋକ ଦେଖିସାରିଥିବା ବେଳେ 24 ସେକେଣ୍ଡର ଏହି ଭିଡିଓକୁ ଲୋକମାନେ ରିଟ୍ୱିଟ୍ କରୁଥିବା ଦେଖିବାକୁ ମିଳିଛି। Bureau report, DTV Odia.